ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଏମିତି ଏକ ଗ୍ୟାଜେଟ୍ ସମ୍ପର୍କରେ ଆମେ କଥା ହେବାକୁ ଯାଉଛୁ, ଯାହାକି ବିନା କୌଣସି ନେଟୱର୍କ ଓ ସିମ୍ କାର୍ଡ଼ରେ ବି ଆପଣ କାମ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ଗ୍ୟାଜେଟ୍ଟି ଏବଂ କ'ଣ ରହିଛି ତାର ଦାମ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣ ନିଶ୍ଚିନ୍ତ ରୂପେ ଅନେକ ପ୍ରକାର ଟ୍ରାକର ଦେଖିଥିବେ ଓ ଜାଣିଥିବେ। ସମସ୍ତ ଟ୍ରାକର ଗୁଡ଼ିକ କୌଣସି ନା କୌଣସି ନେଟୱର୍କ ଜରିଆରେ କାମ କରିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଟ୍ରାକର ବିଷୟରେ କହିବୁ, ଯାହା ବିନା କୌଣସି ନେଟୱର୍କ ଓ ସିମ୍ କାର୍ଡ଼ରେ ବି କାମ କରିପାରିବ। ଏହା ବାଦ ଜିପିଏସ୍ ରିଅଲ୍ ଟାଇମ୍ ଲୋକେସନ୍ ବିଷୟରେ ବି ସୂଚନା ଦେଇଥାଏ। ତେବେ ଆସନ୍ତୁ ଜାଣିବା ସେସବୁ ବିଷୟରେ। ତେବେ ଏହି ଜିପିଏସ୍ ଟ୍ରାକରର ନାଁ ହେଉଛି ଗୋ ଫାଇଣ୍ଡ ମି, ଯାହାକି ବିନା ନେଟୱାର୍କରେ ବି କାମ କରିବ। ଏହା ମାଧ୍ୟମରେ ବି ଆପଣ ନିଜ ସାଙ୍ଗସାଥିକୁ ବିନା ନେଟୱାର୍କରେ ମେସେଜ କରିପାରିବେ। ଆଉ ସବୁଠୁ ଜରୁରୀ କଥା ହେଉଛି, ବିନା କୌଣସି ସବସ୍କ୍ରିପସନରେ ବି ଏହା କାମ କରିପାରିବ। ତେବେ ଗୋ ଫାଇଣ୍ଡ ମିରେ ଏମର୍ଜେନ୍ସି ବଟନ୍ ଏବଂ ମ୍ୟାପ୍ ରେକର୍ଡ ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ପାହାଡ଼ ତଥା ଦୁର୍ଗମ ଅଞ୍ଚଳ ପାଇଁ ଏହି ଆପ୍ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ଥରେ ଚାର୍ଜରେ ଏହା 72 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରିବ। ଏହି ଜିପିଏସ୍ ଟ୍ରାକର ପ୍ରକୃତରେ ରେଡ଼ିଓ ଟେକ୍ନୋଲୋଜି ସାହାଯ୍ୟରେ ହିଁ କାମ କରିଥାଏ। ଏହା ଠିକ୍ ସମୟରେ ଆପଣଙ୍କର ଲୋକେସନ୍ ସମ୍ପର୍କରେ ସୂଚନା ଦେବା ସହ ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତି କେତେ ଦୂରରେ ଅଛନ୍ତି, ସେ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ତେବେ ଏହି ଟ୍ରାକର ଜରିଆରେ ବିନା କୌଣସି ନେଟୱାର୍କରେ ଭଏସ୍ ବି ରେକର୍ଡିଂ କରି ପଠାଯାଇପାରିବ। ଏହା ସମ୍ପୂର୍ଣ୍ଣ ରୂପେ ଇନକ୍ରିପ୍ଟେଡ୍। ଆପଣ ମେସେଜ ସିକ୍ୟୁରିଟିକୁ ନେଇ ବିଶେଷ କିଛି ଅସୁବିଧା ହେବ ନାହିଁ। ଭାରତୀୟ ମୁଦ୍ରା ଅନୁସାରେ ଏହାର ମୂଲ୍ୟ 12,000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ତେବେ ଏହି ନୂଆ ଗ୍ୟାଜେଟ୍ ଦ୍ୱାରା ଆପଣ ବିନା କୌଣସି ନେଟୱର୍କ ଏବଂ ସିମ୍ କାର୍ଡ଼ରେ ମଧ୍ୟ ଆପଣଙ୍କର ଲୋକମାନଙ୍କ ସହିତ ସମ୍ପର୍କ କରିପାରିବେ ଏବଂ କୌଣସି ଅସୁବିଧା ସମୟରେ ଯଦି ଆପଣ ଫସି ଯାଇଛନ୍ତି ଏବଂ ସେଠାରେ ନେଟୱର୍କ କାମ କରୁନି, ତେବେ ଏହା ମାଧ୍ୟମରେ ଆପଣ ବହୁତ ହି ସୁବିଧା ପାଇପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ଟେକ୍ନୋଲୋଜି ସମ୍ପର୍କିତ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ, ଭିଡ଼ିଓର କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ।